ଏକ ବିଶାଳ ଜଙ୍ଗଲର ମଧ୍ୟ ଭାଗରେ ଥିଲା ଏକ ଛୋଟ ଗ୍ରାମ ମହୁଲ ପାହାଡ଼ି। ଏଠି ବହୁତ ଆଦିବାସୀ ମଣିଷମାନେ ସେଠାରେ ଆଶ୍ରୟ ନେଇଥାନ୍ତି। ତେବେ ସେମାନଙ୍କର ଜୀବନ କେବେ କେବେ ବିପଦରେ ପଡ଼ିଯାଏ, କାରଣ ଏଠି ରହେ ଏକ ଭୟଙ୍କର ଜନ୍ତୁ ବିଲୁଆ। ବିଲୁଆ ଏକ ଅତ୍ୟନ୍ତ ଚତୁର ଜନ୍ତୁ ଥିଲା। ସେ ଗ୍ରାମର ବିଭିନ୍ନ ଘରକୁ ଆକ୍ରମଣ କରି ଗ୍ରାମବାସୀ ରଖିଥିବା ପଶୁମାନଙ୍କୁ ମାରିକି ଖାଇ ଦେଉଥିଲା ଏବଂ ତାଙ୍କର କ୍ଷେତ ନଷ୍ଟ କରି ଦେଉଥିଲା। ଏହି ବିଲୁଆ ଗ୍ରାମବାସୀ ରାତିରେ ଶୋଇଗଲା ପରେ ଗ୍ରାମକୁ ଆସି ପଶୁ ଉଠେଇ ନଉଥିଲା ଏବଂ ଏଥିପାଇଁ ଗ୍ରାମବାସୀମାନେ ଭୟରେ ରହୁଥିଲେ। ଗ୍ରାମରେ ଏକ ସଂଗଠନ ହେଲା, ଯେଉଁଥିରେ ବିରୁଦାଦା ନାମକ ଜଣେ ସାହସୀ ବ୍ୟକ୍ତି ଏହାର ନେତୃତ୍ୱ ନେଲେ। ସେ ଗ୍ରାମର ସମସ୍ତ ଯୁବକଙ୍କୁ ଏକାଠି କରି କହିଲେ, "ଆମେ ଏ ବିଲୁଆକୁ ଗ୍ରାମରୁ ବାହାର କରିବା ଉଚିତ। ସେ ଦିନକୁ ଦିନ ଆମକୁ ଅଧିକ ଭୟ ଦେଉଛି। ଯଦି ଆମେ ଏବେ କିଛି ନ କରିବା, ସେ ଆଗକୁ ଆମ ସମସ୍ତଙ୍କ ପାଇଁ ବଡ଼ ବିପଦ ହେବ।" ତେଣୁ ଗ୍ରାମବାସୀମାନେ ଏକ ଯୋଜନା କଲେ। ସେମାନେ ଗ୍ରାମରେ ଉଜ୍ଜଳ ଆଲୋକର ବନ୍ଦୋବସ୍ତ କଲେ ଏବଂ ଗ୍ରାମରେ ଏକ ଜାଗାରେ ବଡ଼ କୂଅ ତିଆରି କଲେ ଏବଂ ସେ କୂଅ ମଧ୍ୟରେ ଏକ ଜୀବନ୍ତ ଛେଳି ରଖିଦେଲେ, ଯାହାକୁ ଦେଖି ବିଲୁଆ ଆସିବ ବୋଲି ଚିନ୍ତା କରିଲେ। ଗ୍ରାମବାସୀମାନଙ୍କର ଏହି ଯୋଜନା କାମ କଲା। ରାତିରେ ବିଲୁଆ ଭୋଜନ ଆଶାରେ ଗ୍ରାମକୁ ଆସିଲା ଏବଂ ଗ୍ରାମରେ ପଶିଲା। ବିଲୁଆ ଦେଖିଲା ସେ କୂଅ ଭିତରେ ଛେଳିଟିଏ ଅଛି। ସେ ତାକୁ ଖାଇବ ବୋଲି କୂଅ ଭିତରକୁ ଡିଆଁ ମାରିଲା। ଗ୍ରାମବାସୀମାନେ ଏହି ଦୃଶ୍ୟ ଦେଖି ଉଲ୍ଲାସରେ ଝୁମି ଉଠିଲେ। ସେମାନେ ଏହି ବିଲୁଆକୁ ଏକ ଜାଲ ସାହାଯ୍ୟରେ ଧରିଲେ ଏବଂ ବନ ବିଭାଗର କର୍ମଚାରୀମାନଙ୍କୁ ହସ୍ତାନ୍ତର କଲେ ଏବଂ ବନ ବିଭାଗର କର୍ମଚାରୀମାନେ ଜଙ୍ଗଲରୁ ବିଲୁଆକୁ ନେଇ ଅଲଗା ଜଙ୍ଗଲରେ ଛାଡ଼ିଦେଲେ। ଏହି ଘଟଣାରୁ ଗ୍ରାମବାସୀମାନେ ଏକ ଉପଦେଶ ପାଇଲେ, ଯଦି ସମସ୍ୟା କଣ୍ଠ ଚାପି ରଖିବ, ତେବେ ଏହା ଆଉ ବଡ଼ ସମସ୍ୟା ହେବ। ଯଦି ଏକତ୍ର ହୋଇ ତାହାର ସମାଧାନ କରିବ, ତେବେ ଏହାକୁ ଜିତିପାରିବ। ତା ପରଠାରୁ ମହୁଲ ପାହାଡ଼ି ଗ୍ରାମରେ କେବେ ବି ବିଲୁଆର ଉତ୍ପାତ ଦେଖିବାକୁ ମିଳିଲା ନାହିଁ। ସମସ୍ତେ ଆଶା ଏବଂ ଆନନ୍ଦରେ ଜୀବନ ଯାପନ କରିବାକୁ ଲାଗିଲେ।
Thanks for watching.